ଏରସମା ଥାନା ନୁଆଡ଼ି ପଞ୍ଚାୟତ ବ୍ରାହ୍ମଣସାହି ଗ୍ରାମର ସରୋଜ ମିଶ୍ରଙ୍କ ପରିତ୍ୟକ୍ତ କୋଠାଘରୁ ଏକ ନର କଙ୍କାଳ ଉଦ୍ଧାର କରାଯାଇଛି। ସରୋଜ ମିଶ୍ରଙ୍କ ପରିତ୍ୟକ୍ତ ଦୁଇ ମହଲା ବିଶିଷ୍ଟ କୋଠାଘରେ ଦୀର୍ଘ ବର୍ଷ ଧରି କେହି ରହୁନଥିବା ବେଳେ ପରିବାରରେ ସମସ୍ତେ କଟକରେ ବସବାସ କରନ୍ତି। ଏକ ଜରୁରୀ କାର୍ଯ୍ୟ ନେଇ ଶ୍ରୀ ମିଶ୍ର ଗାଁକୁ ଆସିଥିଲେ ଏବଂ ଗାଁରେ ପହଞ୍ଚି ତାଙ୍କ ପୁରୁଣା କୋଠାଘରେ ଏକ ନର କଙ୍କାଳ ଦେଖିବାକୁ ପାଇଥିଲେ। ତୁରନ୍ତ ଶ୍ରୀ ମିଶ୍ର ଏରସମା ଥାନାକୁ ଏ ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଏରସମା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ବ୍ରାହ୍ମଣସାହି ଗ୍ରାମରେ ପହଞ୍ଚି ନରକଙ୍କାଳଟି କାହାର, କେଉଁଠୁ ଆସିଲା, କେବେ ଏହି ପରିତ୍ୟକ୍ତ ଘରେ ପଡ଼ି ରହିଛି, ତାହାର ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀ ମିଶ୍ରଙ୍କ ପରିତ୍ୟକ୍ତ କୋଠାଘରେ ନରକଙ୍କାଳ ମିଳିବା ପରେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ଏହି ନରକଙ୍କାଳଟି 2 ମାସ ତଳୁ ନିଖୋଜ ଥିବା ବାଇଳ ଗ୍ରାମର ଶଙ୍କର ସ୍ୱାଇଁଙ୍କର ବୋଲି ଅନୁମାନ କରାଯାଇଛି। 66 ବର୍ଷୀୟ ଏହି ବୃଦ୍ଧ ନିଖୋଜ ଥିବା ତିର୍ତ୍ତୋଲ ଥାନାରେ ଏକ ଏତଲା ମଧ୍ୟ ଥିଲା। ନିଖୋଜ ଶଙ୍କର ଘରୁ ଆସିବା ବେଳେ ଏକ ଗାମୁଛା ପିନ୍ଧିଥିବା ସହିତ ଚାଦରଟିଏ ଘୋଡ଼ାଇ ହୋଇଥିଲେ। ଶଙ୍କରଙ୍କର ଗାମୁଛା ଓ ଚଦର ଯେଉଁ ରଙ୍ଗର ଥିଲା, ନରକଙ୍କାଳ ପାଖରୁ ସେହି ରଙ୍ଗର ଗାମୁଛା ଓ ଚଦର ମିଳିଛି। ଶଙ୍କରଙ୍କର ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ପୋଲିସ ନରକଙ୍କାଳଟିକୁ ପରିବାରକୁ ହସ୍ତାନ୍ତର କରିନଥିଲା।
ବିଗତ 10 ବର୍ଷ ହେଲା କାମ କରି ଆସୁଥିଲେ। ହଠାତ୍ ଯେଦିନ ସେଦିନ ଭଲରେ ଯାଇଛନ୍ତି। ଆମେ ବି ପଚାରିଛୁ ଗାଁ ଲୋକ ହିସାବରେ, ସେ ସବୁ କେମିତି ରାଗିକିରି ଯାଇଛନ୍ତି କି ପାଟିତୁଣ୍ଡ ହେଇଥିଲା? ପାଟିତୁଣ୍ଡ କି ରାଗ ଆଉ କିଛି ନଥିଲା। ସେ କହୁଥିଲେ ଯେ ଆମେ ତାଙ୍କ ଘରକୁ ଯାଇଛନ୍ତି କାମ କରିବାକୁ। ଯେତେବେଳେ ସନ୍ଧ୍ୟା ସୁଦ୍ଧା ନ ଫେରିଲେ, ଏ ରାତି 7 ବେଳକୁ ତାଙ୍କ ଘରକୁ ଯାଇଛନ୍ତି। ଗଲା ପରେ ସେ କହିଲେ ଯେ ଆଜି ଆମ ଘରକୁ କାମ କରିବାକୁ ଆସିବେ। ତେଣୁକରି ଯେତେବେଳେ ଏମାନେ ସନ୍ଧ୍ୟା ଭିତରେ ପଶିଲେ, ବନ୍ଧୁବାନ୍ଧବ ଘର ବୁଲିଲେ, ବନ୍ଧୁବାନ୍ଧବ ଘରଠୁ ତାପରେ ମଠ ବାଡ଼ି ବି ବୁଲିଲେ, କେଉଁ ମଠ।
2-3 ମାସ ତଳେ ଆପଣଙ୍କ ବାପା ମିସ୍ ହେଇଯାଇଥିଲେ ବୋଲି ଥାନାରେ ଗୋଟେ ଏତଲା ଦେଇଥିଲେ, ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। କ'ଣ କହିବେ ଏ ବିଷୟରେ? ଯାହା ଜଣାପଡ଼ୁଛି, ସନ୍ଦେହଜନକ ଜଣାପଡ଼ୁଛି, ଆର ପକ୍ଷ ଆପଣ ପଡ଼ୋଶୀ ଗାଁର କିଛି ଇଏ ହେଇଛି ବୋଲି ସନ୍ଦେହ ଜଣାପଡ଼ୁଛି। ଆପଣ କ'ଣ କହିବେ ତା ଉପରେ?
କଥା କ'ଣ କି ବାପା କାମ କରିବାକୁ ଯାଇଛି, କିନ୍ତୁ କାମରୁ ରାତିରେ ଫେରିଲେନି। ସେଥିପାଇଁ ଆମେ ଖୋଜାଖୋଜି କଲୁ। ତାପରେ କାମକୁ ତାକୁ ପଚାରିଲୁ, ସେ କହିଲେ ଯେ ଆମ ଘରକୁ କାମ କରି ଆଜି ଆସିନାହାନ୍ତି। ତାପରେ ଗଲେ କୁଆଡ଼େ ବୋଲି ବନ୍ଧୁବାନ୍ଧବ ଫୋନ୍ କଲୁ, ଆଉ ବନ୍ଧୁବାନ୍ଧବ ସେମାନେ କହିଲେ ଯେ ଆମ ଘରକୁ ଆସିନାହାନ୍ତି ବୋଲି। ତାପରେ ଆମେ ସବୁ ଖୋଜାଖୋଜି କଲୁ ଗାଡ଼ି ଧରିକିରି, ଭାଇମାନେ ସବୁ, ମାନେ ଭାଇ ବଡ଼ ଭାଇ ଖୋଜିଲୁ। ଦେଖିଲା ବେଳକୁ କେଉଁଠି ଆମେ ପାଇଲୁନି। ଗୋଟେ ଲୋକ କେଉଁଠି ନଥିଲେ, କେଉଁଠି ସହଜରେ ମିଳିଯିବ କି? ତାପରେ ବାଧ୍ୟ ହୋଇକିରି ଏମିତି ଧର୍ମସ୍ଥାନ ଭଲ ମନ୍ଦ ଏମିତି ଯିଏ ଯାହା କୋଉଠି କହିଲା, ଅମୁକ ଜାଗା ଦେଖିଲୁଣି କି ଅମୁକ ଅମୁକ ଜାଗା ଦେଖିଲୁଣି, କାଳେ କୋଉଠି ମିଳିଯାଇପାରନ୍ତି।
ପୋଲିସ ସୂଚନା ମୁତାବକ, ଏହା ଶଙ୍କରଙ୍କର ନା ଅନ୍ୟ କାହାର, ଡିଏନ୍ଏ ଟେଷ୍ଟ ସହିତ ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ରିପୋର୍ଟରୁ ଜଣାପଡ଼ିବ।
ବାସ୍ତବ କଥା ହେଉଛି, ଏଇ ଗାଁ ହେଉଛି କିଆ ଡିଙ୍ଗିରି ବ୍ରାହ୍ମଣ ସାହି ଗୋଟେ ଗାଁ। ଜଣେ ସରୋଜ ମିଶ୍ର ବୋଲି ଲୋକ ସେଇଠି ରହନ୍ତି। ଆବାଣ୍ଡନ ଘର ତାଙ୍କର ଗାଁରେ ଅଛି। ସେ ବାହାରେ କଟକରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ମାତ୍ର ସେ 6 ମାସ ବର୍ଷରେ ଘରକୁ କେତେବେଳେ କେମିତି ଆସନ୍ତି। ସିଏ ଆସି କାଲି ଦେଖିଛନ୍ତି ତାଙ୍କର ଯେଉଁ ଆବାଣ୍ଡନ ଘର, ସେ ଘରଟା ଖୋଲା ଥିଲା, ଲକ୍ ଆଣ୍ଡ ଲକ୍ କରିନଥିଲେ। ସେ ଘରେ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ଇମିଡ଼ିଏଟଲି ସେ ଥାନାରେ ଜଣାଇଲେ। ଥାନାରେ ଜଣାଇଲା ପରେ ଆମେ ତାଙ୍କ ରିପୋର୍ଟ ଗୋଟେ ୟୁଡି କେସ୍ କରିଛୁ, ଅପମୃତ୍ୟୁ କେସ୍ ନମ୍ବର 9/2020। ତାର ଡେଡ଼୍ ବଡ଼ି ଦେଖିଲା, ସେ ଡେଡ଼୍ ବଡ଼ି ସ୍କେଲିଟାଇଜ୍ ହେଇଯାଇଛି, ମାନେ ଯାହା ଜଣାପଡ଼ୁଛି 2-3 ମାସ ଉର୍ଦ୍ଧ୍ୱ ମଧ୍ୟ ସେ କୌଣସି ଲୋକ ଏଠି ମରିଛି। ତେଣୁ ତାପରେ ଆମେ ତାକୁ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ ପୋଷ୍ଟମର୍ଟମ କରୁଛୁ, ପଠେଇବୁ। ପୋଷ୍ଟମର୍ଟମ ହେଇସାରିଲା ପରେ ସେ ଡେଡ଼୍ ବଡ଼ିଟା ଟିଲ୍ now ବର୍ତ୍ତମାନ କନଫର୍ମ ହେଇପାରିନି, ଆଇଡେଣ୍ଟିଫାଏ ହେଇପାରିନି ଡେଡ଼୍ ବଡ଼ିଟା କାହାର। ତେଣୁ ଆମେ ସେଟା ଡିଏନ୍ଏ ପ୍ରୋଫାଇଲିଂ କରିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଜଗତସିଂହପୁର, ଏସ୍ପି ସାହେବ ପଠାଉଛନ୍ତି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାକୁ ଡିଏନ୍ଏ ପ୍ରୋଫାଇଲିଂ କଲେ ଜଣାପଡ଼ିବ, ଆକ୍ଚୁଆଲ ଆଇଡେଣ୍ଟିଫିକେସନ୍ ଡେଡ଼୍ ବଡ଼ି ଜଣାପଡ଼ିବ।
ଏ ବାବଦରେ କ'ଣ କହିବେ?
ସେ କଥା ମଧ୍ୟ ଆମେ ଶୁଣୁଛୁ ଯେ କିଛି ଲୋକ, ସ୍ଥାନୀୟ ଲୋକ କହୁଛନ୍ତି, ଶଙ୍କର ସ୍ୱାଇଁ ବୋଲି ଜଣେ ଲୋକ କିଛି ଦିନ ତଳେ ବାଇଳ ଗାଁରୁ ସେ ନିଖୋଜ ଥିଲେ, ତାଙ୍କର ଡେଡ୍ ବୋଲି କିଛି ଲୋକ କହୁଛନ୍ତି। କିନ୍ତୁ ଯେହେତୁ ଏଟା ସ୍କେଲିଟାଇଜ୍ ହେଇଯାଇଛି, ତେଣୁ ସେଟା କନଫର୍ମ ଜଣାପଡ଼ୁନାହିଁ। ତାଙ୍କର ଡ୍ରେସ୍ ୱାରିଂ ଆପେରାନ୍ସରୁ ସେମାନେ ଏଟା ଅନୁମାନ କରୁଛନ୍ତି।
ପଡ଼ୋଶୀ ଥାନାରେ ମିସିଂ କେସ୍ ହେଇଥିଲା କି ଏ ବାବଦରେ?
ସେମାନେ ରିପୋର୍ଟ କରିନଥିବେ, ମୁଁ ସେଟା କହିପାରିବି ନାହିଁ। କିନ୍ତୁ ସେଟା ସ୍କେଲିଟାଇଜ୍ ଯେହେତୁ ହେଇଯାଇଛି, ତାକୁ ଆମେ ସେ ଶଙ୍କର ସ୍ୱାଇଁ ଡେଡ୍ ବୋଲି ଆମେ କନଫର୍ମ କରି କହିପାରିବୁ ନାହିଁ। ତଥାପି ଡିଏନ୍ଏ ଟେଷ୍ଟ କଲା ପରେ ଏବଂ ତାଙ୍କ କ୍ଲେମାର ଯଦି ସେମାନେ କିଏ ଆସନ୍ତି, ଆମେ ସେମାନଙ୍କ ବ୍ଲଡ଼ ସାମ୍ପଲ୍ ନେବୁ। ଡିଏନ୍ଏ ପ୍ରୋଫାଇଲିଂ କଲେ ଜଣାପଡ଼ିଯିବ ଲୋକର ଆଇଡେଣ୍ଟିଫିକେସନ୍ କ'ଣ।
କେମିତି ହେଇଥିଲା?
ନା, ସେମିତି ଆମେ ଏ ଷ୍ଟେଜ୍ ଅନୁମାନ କରିପାରିବା ନାହିଁ, କାରଣ ଆପଣ କହିଲେ ଏଟା ସ୍କେଲିଟାଇଜ୍ ଷ୍ଟେଜ୍। ତେଣୁ ଏ ଷ୍ଟେଜ୍ ଆମେ ଅନୁମାନ କରିପାରିବା ନାହିଁ। ଆମେ ଓନ୍ଲି ଗୋଟେ ହେଉଛି ଗୋଟେ ପୋଷ୍ଟମର୍ଟମ ହେବ, ଦେନ୍ ଡିଏନ୍ଏ ପ୍ରୋଫାଇଲିଂ ହେବ, ତାପରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିବା ଏବଂ ତାପରେ କଜ୍ ଅଫ୍ ଡେଥ୍ କ'ଣ ଆସିବ, ସେଟା ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍।
ସ୍କେଲିଟନ ପାଖରେ ସାର୍ କିଛି ମିଳିଛି?
ଦେହରେ ୱାରିଂ ଆପେରାନ୍ସ କହିଲେ ଗୋଟେ ମେରୁନ୍ କଲର୍ ସାର୍ଟ ପିନ୍ଧିଛି, ପାଖରେ ଗୋଟେ ସାଲ୍ ପଡ଼ିଛି, ଗୋଟେ ନାଲି କଲର୍ ନାପକିନ୍ ବା ଗାମୁଛା ପଡ଼ିଛି।
ଆଉ ଟିକେ ଗଞ୍ଜେଇ ଟଣା ଚିଲମ ପଡ଼ିଛି। ଏଇ କଥା ସବୁ ଆର୍ଟିକଲ ସେଠି ଅଛି। ସେଗୁଡ଼ା ମଧ୍ୟ ତଦନ୍ତ ପରିସରକୁ ଆଣୁଛୁ।
ପରେ ପରିବାରକୁ ନରକଙ୍କାଳ ହସ୍ତାନ୍ତର କରାଯିବ।
ଲାଷ୍ଟରେ ଯାଇକିରି ଥାନାରେ ଏଫଆଇଆର ଦେଲୁ। ନିଖୋଜ 2 ମାସ ହେଇଗଲେ, ଆମ ଲୋକ ପାଉନୁ ବୋଲି।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳରୁ ଗୋଟେ ପରିତ୍ୟକ୍ତ କୋଠା ଘରୁ ତାଙ୍କର କିଛି ଗୋଟେ ଡେଡ୍ ବଡି ସ୍କେଲିଟନ୍ ଗୋଟେ ବାହାରିଛି, ତ ଆପଣ କ'ଣ ଅନୁମାନ କରୁଛନ୍ତି, ସେ ହେଇଥାଇପାରନ୍ତି କି?
ମୁଁ ପ୍ରାୟ ଭାବୁଛି ସେ ବୋଧେ ହେଇପାରନ୍ତି। ତାଙ୍କ ସାର୍ଟ ଗ୍ରୀନ୍ କଲର ସାର୍ଟ ପଡ଼ିଛି, ସେ ନେଇଥିଲେ ସାର୍ଟ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।